A very very good afternoon ପିଲାମାନେ। ତୁମ ସମସ୍ତଙ୍କୁ ମୋ ତରଫରୁ ଆଉ ଆମ ଆଭେତି ପରିବାର ତରଫରୁ ସ୍ୱାଗତ ଜଣାଉଛି ଆଜିର ଲାଇଭ୍ କ୍ଲାସ୍କୁ। ଆଶା କରୁଛି ତୁମେ ସମସ୍ତେ ବହୁତ ଭଲରେ ଥିବ। ଓକେ, ତେବେ ଚାଲ ଆଉ ଡେରି ନକରି ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଠିକ୍ ଅଛି? ଆଚ୍ଛା, ତ ଆମେ ପୂର୍ବ କ୍ଲାସ୍ ଗୁଡ଼ିକରେ ଭାରତର ନଦୀ ଆଉ ଭାରତର ହ୍ରଦ ଗୁଡ଼ିକ ସମ୍ପର୍କରେ ପଢ଼ି ସାରିଛେ। ଓକେ, କିନ୍ତୁ ବର୍ତ୍ତମାନ ଆମେ ଆମ ରାଜ୍ୟ ଓଡ଼ିଶାର ନଦୀ ଆଉ ହ୍ରଦ ସମ୍ବଳ ବିଷୟରେ ପଢ଼ିବା। ଠିକ୍ ଅଛି? ତ ତୁମେମାନେ ଜାଣିଥିବ ଯେ ଆମ ରାଜ୍ୟ ଓଡ଼ିଶା ଏକ ନଦୀ ବହୁଳ ରାଜ୍ୟ। ବହୁତ ସାରା ନଦୀ ଆମ ରାଜ୍ୟରେ ରହିଛି, ନୁହେଁ କି? ଆଚ୍ଛା, ସେଇ ନଦୀମାନଙ୍କ ମଧ୍ୟରୁ ଗୋଟିଏ ନଦୀର ନାଁ ତୁମେ କହିଦେଲ। ଯିଏ ଯାହା ଜାଣିଛ କୁହ। କେତେ ଗୁଡ଼ିଏ ନଦୀର ନାମ କୁହ ଯାହାକି ଓଡ଼ିଶାରେ ପ୍ରବାହିତ। ଆମ ଓଡ଼ିଶା ହେଉଛି ଗୋଟିଏ ନଦୀ ବହୁଳ ରାଜ୍ୟ। ତ ଆମ ଓଡ଼ିଶାରେ ମହାନଦୀ ପ୍ରବାହିତ ହୋଇଛି, ତୁମେମାନେ ଜାଣିଛ, ଏବେ ଜଷ୍ଟ ତୁମେମାନେ କହୁଛ ବହୁତ ବଢ଼ିଆ ଭାବରେ। ବ୍ରାହ୍ମଣୀ ମଧ୍ୟ ବହିଯାଇଛି, ବୈତରଣୀ ମଧ୍ୟ ବହିଛି, ଋଷିକୁଲ୍ୟା ମଧ୍ୟ ବହି ଚାଲୁଛି, ତା ସହିତ ବୁଢ଼ାବଳଙ୍ଗ ଏବଂ ବଂଶଧାରା ମଧ୍ୟ ଆମ ଓଡ଼ିଶାରେ ପ୍ରବାହିତ। ଠିକ ଅଛି? ତ ଆମେମାନେ ଜାଣିଲେ ଯେ ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ଋଷିକୁଲ୍ୟା, ବୁଢ଼ାବଳଙ୍ଗ ଏବଂ ବଂଶଧାରା ଏସବୁ ଓଡ଼ିଶାର ଗୋଟିଏ ଗୋଟିଏ ମୁଖ୍ୟ ନଦୀ। ଠିକ ଅଛି? ତେବେ ଓଡ଼ିଶାର ସମସ୍ତ ନଦୀ, ଉପଦ୍ୱୀପ ଓ ମାଳଭୂମି କିମ୍ବା ଏହାର ଅଂଶବିଶେଷରୁ ଉତ୍ପତ୍ତି ଲାଭ କରି ସମସ୍ତେ କ'ଣ ହେଇଛନ୍ତି ନା ବଙ୍ଗୋପସାଗରରେ ପଡ଼ିଛନ୍ତି। ଠିକ ଅଛି? ତ ଆମେ ଦେଖିଲେ ଯେ ଯେତେ ସାରା ନଦୀ ଓଡ଼ିଶାରେ ରହିଛନ୍ତି, ସେ ସମସ୍ତ ନଦୀ ତା ସହିତ ଉପଦ୍ୱୀପ ଏବଂ ମାଳଭୂମି କିମ୍ବା ଏହାର ଅଂଶବିଶେଷରୁ ଉତ୍ପତ୍ତି ଲାଭ କରିକି ନଦୀଗୁଡ଼ିକ ବଙ୍ଗୋପସାଗରରେ ଯାଇ ମିଶିଛନ୍ତି। ତେଣୁ ନଦୀଗୁଡ଼ିକ ଚିରସ୍ରୋତା କିମ୍ବା ବର୍ଷସାରା ସୁନାବ୍ୟା ନୁହନ୍ତି। ବର୍ଷର ସବୁ ସମୟରେ ଏମାନଙ୍କରେ ଜଳ ପରିପୂର୍ଣ୍ଣ ହୋଇ ରହିନଥାଏ। ଠିକ ଅଛି? ଅଧିକାଂଶ ନଦୀ ସମୁଦ୍ରରେ ପଡ଼ିବା ଆଗରୁ ବିସ୍ତୀର୍ଣ୍ଣ ତ୍ରିକୋଣ ଭୂମି ସୃଷ୍ଟି କରନ୍ତି। ଓକେ, ଯେତେବେଳେ ନଦୀଗୁଡ଼ିକ ସମୁଦ୍ରରେ ଯାଇକି ମିଶୁଥାନ୍ତି, ସେ ସମୟରେ ସେମାନେ ବହୁ ବଡ଼ ବଡ଼ ତ୍ରିକୋଣ ଭୂମି ସବୁ ସୃଷ୍ଟି କରିଥାନ୍ତି। ତେବେ ଚାଲ ଆମ ରାଜ୍ୟର କେତୋଟି ମୁଖ୍ୟ ନଦୀ ବିଷୟରେ ଏବେ ଆମେ କଥା ହେବା। ଓକେ, ଆଚ୍ଛା, ଠିକ ଅଛି। ତେବେ ତ ପିଲାମାନେ, ପ୍ରଥମେ ଆମେ ଓଡ଼ିଶାର ବୃହତ୍ତମ ନଦୀ ଯିଏକି ହେଉଛି କିଏ? ମହାନଦୀ। ତ ମହାନଦୀ ସମ୍ପର୍କରେ ଏବେ ଆମେ ପଢ଼ିବା। ତ ମହାନଦୀ ଛତିଶଗଡ଼ ରାଜ୍ୟର ଧମତରା ଜିଲ୍ଲାରେ ଅବସ୍ଥିତ ସିହାୱା ପର୍ବତରୁ ବାହାରି ଝାରସୁଗୁଡ଼ା ଜିଲ୍ଲା ଦେଇକି ଓଡ଼ିଶାରେ ପ୍ରବେଶ କରିଛି। ଏଇଟା ତୁମେମାନେ ମନେ ରଖିବ ଯେ ମହାନଦୀର ଉତ୍ପତ୍ତି ସ୍ଥଳ କେଉଁଠି ନା ମହାନଦୀ ଛତିଶଗଡ଼ର ସିହାୱା ପର୍ବତରୁ ଉତ୍ପତ୍ତି ଲାଭ କରିଛି, ଯୋଉଟାକି ଧମତରା ଜିଲ୍ଲାରେ ଅବସ୍ଥିତ। କ୍ୱେଶ୍ଚିନ୍ ଆସିପାରେ ଏକ୍ଜାମରେ, ତ ତୁମେମାନେ ମନେ ରଖିବ କିମ୍ବା ନୋଟ୍ କରି ରଖିନେବ। ଠିକ ଅଛି? ତ ଆମର ଓଡ଼ିଶାର ବୃହତ୍ତମ ନଦୀ ରହିଲା କିଏ ନା ମହାନଦୀ, ଯୋଉଟାକି ଛତିଶଗଡ଼ ରାଜ୍ୟର ଧମତରା ଜିଲ୍ଲାରେ ଅବସ୍ଥିତ ସିହାୱା ପର୍ବତରୁ ବାହାରିକି ଝାରସୁଗୁଡ଼ା ଜିଲ୍ଲା ଦେଇକି ଓଡ଼ିଶାରେ ପ୍ରବେଶ କରିଛି। ତ ଏହାର ସର୍ବମୋଟ ଦୈର୍ଘ୍ୟ ହେଉଛି 857 କିଲୋମିଟର। ଓକେ, ତୁମେମାନେ ମନେ ରଖିବ ଯେ ମହାନଦୀର ଦୈର୍ଘ୍ୟ ହେଉଛି 857 କିଲୋମିଟର, କିନ୍ତୁ ସେଇ 857 କିଲୋମିଟରରୁ 494 କିଲୋମିଟର ଓଡ଼ିଶାରେ ପ୍ରବାହିତ। ଓକେ, ଓଡ଼ିଶାରେ ଏହାର ଦୈର୍ଘ୍ୟ କେତେ ରହିଛି? 494 କିଲୋମିଟର।
କିନ୍ତୁ ଏହାର ସର୍ବମୋଟ ଦୈର୍ଘ୍ୟ ହେଉଛି 857। ଓକେ, ପାରାଦୀପ ନିକଟରେ ଏହା ବଙ୍ଗୋପସାଗର ଗର୍ଭକୁ ପ୍ରବେଶ କରୁଛି। ଏଇଠି ତୁମେମାନେ ଦେଖିପାରୁଥିବ ଏଇ ଚିତ୍ରଟିରେ ମହାନଦୀ କିପରି ଭାବରେ ପ୍ରବାହିତ ହୋଇକି ଆସିକି ବଙ୍ଗୋପସାଗରରେ ମିଶିଛି, ନୁହେଁ? ତ ଏଇ ଜାଗାଟା ହେଉଛି ପାରାଦୀପ। ତ ପାରାଦୀପ ନିକଟରେ ଏହା ବଙ୍ଗୋପସାଗର ଗର୍ଭକୁ ପ୍ରବେଶ କରୁଅଛି। ଠିକ ଅଛି। ତ ପିଲାମାନେ, ବୌଦ୍ଧର ସୁନାଖଣିଆ ଠାରୁ ଦଶପଲ୍ଲାର ବଡ଼ମୂଳ ଘାଟି ମଧ୍ୟରେ ଏହା ଏକ ଗଭୀର ଗଣ୍ଡ ସୃଷ୍ଟି କରିଛି, ଯାହାକୁ କି ସାତକୋଶିଆ ଗଣ୍ଡ ବୋଲି କୁହାଯାଏ। ମନେ ରଖିଥାଅ ତୁମେ, ଆମର ଯୋଉ ମହାନଦୀ ରହିଛି ସେଇଟା ବୌଦ୍ଧର ସୁନାଖଣିଆ ଠାରୁ ଦଶପଲ୍ଲାର ବଡ଼ମୂଳ ଘାଟି ମଧ୍ୟରେ ଗୋଟିଏ ଗଭୀର ଗଣ୍ଡ ସୃଷ୍ଟି କରିଛି, ଯାହାକୁ କି ସାତକୋଶିଆ ଗଣ୍ଡ କୁହାଯାଇଥାଏ। ଓକେ, ତାର ନାମ ହେଉଛି କଣ? ସାତକୋଶିଆ ଗଣ୍ଡ। ଓକେ, ତ ବନ୍ୟା ନିୟନ୍ତ୍ରଣ ହେଉ କିମ୍ବା ଜଳବିଦ୍ୟୁତ ଶକ୍ତି ଉତ୍ପାଦନ କିମ୍ବା ଜଳସେଚନ ଉଦ୍ଦେଶ୍ୟରେ ଏହି ନଦୀ ଶଯ୍ୟାରେ ହୀରାକୁଦଠାରେ ଏକ ଡ୍ୟାମ ଏବଂ ଜୋବ୍ରାଠାରେ ଏକ ବ୍ୟାରେଜ ନିର୍ମାଣ କରାଯାଇଛି, ଯାହାକି ଏକ କୃତ୍ରିମ ଜଳଭଣ୍ଡାର ବା ରିଜର୍ଭର। ଠିକ ଅଛି। ଆମର ବନ୍ୟା ନିୟନ୍ତ୍ରଣ କଥା ହେଉ କିମ୍ବା ଜଳବିଦ୍ୟୁତ ଶକ୍ତି ପାଇଁ ହେଉ କିମ୍ବା ଜଳସେଚନ ପାଇଁ ହେଉ, ସେଇ ସବୁ ଉଦ୍ଦେଶ୍ୟରେ ଏଇ ନଦୀ ଶଯ୍ୟାରେ ବା ଆମର ମହାନଦୀ ଶଯ୍ୟାରେ ହୀରାକୁଦଠାରେ ଏବଂ ଜୋବ୍ରାଠାରେ ଏକ ବ୍ୟାରେଜ ନିର୍ମାଣ କରାଯାଇକି କୃତ୍ରିମ ଜଳଭଣ୍ଡାର ବା ରିଜର୍ଭୟର ସୃଷ୍ଟି କରାଯାଇଛି। ଠିକ ଅଛି। ତ ଏଥିରୁ କେନାଲ ମାଧ୍ୟମରେ ତ୍ରିକୋଣଭୂମି ଅଞ୍ଚଳରେ ଜଳସେଚନ କରାଯାଉଛି। ମହାନଦୀର ନିମ୍ନ ଶଯ୍ୟାରେ ଏହା ଅନେକ ଶାଖା ନଦୀ ବିଭକ୍ତ ହୋଇଛି। ଠିକ ଅଛି। ଏହାର ଅନେକ ଶାଖା ନଦୀ ମଧ୍ୟ ରହିଛନ୍ତି, ସେଗୁଡ଼ିକ କଣ କଣ ଜାଣିବା। ତ ମହାନଦୀର କେତେ ଗୁଡ଼ିଏ ଶାଖା ନଦୀ ମଧ୍ୟ ରହିଛନ୍ତି, ସେଗୁଡ଼ିକ ମଧ୍ୟରୁ କାଠଯୋଡ଼ି, କୁଆଖାଇ, ବିରୂପା, ଦେବୀ, ଦୟା ଓ ଭାର୍ଗବୀ ଆଦି ମୁଖ୍ୟ ଅଟନ୍ତି। ଓକେ, ତ ଆମେ ଜାଣିଲେ ମହାନଦୀର କେତେ ଗୁଡ଼ିଏ ଶାଖା ନଦୀ ରହିଛି, ଯୋଉଗୁଡ଼ାକର ନାମ କଣ କଣ? ହଁ, ଠିକ ଅଛି। ଓକେ, ତ ସେଗୁଡ଼ିକର ନାମ କଣ? କାଠଯୋଡ଼ି, କୁଆଖାଇ, ବିରୂପା, ଦେବୀ, ଦୟା ଓ ଭାର୍ଗବୀ। ଠିକ ଅଛି। ତ ଓଡ଼ିଶା ଭିତରେ ତେଲ ଓ ଇବ୍ ମହାନଦୀର ଦୁଇଟି ମୁଖ୍ୟ ଉପନଦୀ। ତ ଆମେ ଜାଣିଲେ ମହାନଦୀର ବହୁ ଗୁଡ଼ିଏ ଶାଖା ନଦୀ ରହିଛନ୍ତି, ସେମାନଙ୍କ ମଧ୍ୟରୁ ଓଡ଼ିଶା ଭିତରେ ରହିଛି ତେଲ ଓ ଇବ୍। ଠିକ ଅଛି। ସେହିପରି ଶଙ୍ଖ ଓ କୋଏଲ ନାମରେ ଦୁଇଟି ନଦୀ ଛୋଟନାଗପୁର ମାଳଭୂମିରୁ ବାହାରି ରାଉରକେଲା ନିକଟସ୍ଥ ବେଦବ୍ୟାସଠାରେ ମିଳିତ ହୋଇ ବ୍ରାହ୍ମଣୀ ନାମ ଧାରଣ କରିଛନ୍ତି। ଓକେ, ତ ବ୍ରାହ୍ମଣୀ କେମିତିକା ହେଲା? ଏ ଯୋଉ ମହାନଦୀର, ଠିକ ଅଛି, ଆମେ ଜାଣିଲେ ଯେ ମହାନଦୀର କେତେ ଗୁଡ଼ିଏ ଶାଖା ନଦୀ ରହିଛି, ଯୋଉଗୁଡ଼ାକ କି ହେଉଛନ୍ତି କାଠଯୋଡ଼ି, କୁଆଖାଇ, ବିରୂପା, ଦେବୀ, ଦୟା ଓ ଭାର୍ଗବୀ। ଠିକ ଅଛି। ସେମାନଙ୍କ ମଧ୍ୟରୁ ଓଡ଼ିଶା ଭିତରେ ଦୁଇଟା ଉପନଦୀ ରହିଲା, ଯୋଉ ଦିଟା ହେଉଛି ତେଲ ଆଉ ଇବ୍। ଓକେ, ତ ସେହିପରି ଶଙ୍ଖ ଓ କୋଏଲ ନାମକ ଦୁଇଟି ନଦୀ ଛୋଟନାଗପୁର ମାଳଭୂମିରୁ ବାହାରିକି ରାଉରକେଲା ନିକଟସ୍ଥ ବେଦବ୍ୟାସଠାରେ ମିଳିତ ହୋଇଛନ୍ତି, ଯାହାର ନାମ ସେଠାରେ ରହିଛି ବ୍ରାହ୍ମଣୀ। ଓକେ, ତ 799 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ବ୍ରାହ୍ମଣୀ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ। ତ ପିଲାମାନେ, ତୁମେମାନେ ଜାଣିଥିଲ ଓଡ଼ିଶାର ବୃହତ୍ତମ ନଦୀ ହେଉଛି କିଏ ନା ମହାନଦୀ। ଓକେ, କିନ୍ତୁ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ କିଏ? ବ୍ରାହ୍ମଣୀ। ଏହା ବୈତରଣୀ ସହ ମିଳିତ ହୋଇ ଧାମରାଠାରେ ବଙ୍ଗୋପସାଗରରେ ପଡ଼ିଅଛି। ବ୍ରାହ୍ମଣୀ ଓ ବୈତରଣୀ ଦୁଇଟି ଯାକ ମିଶି ଧାମରାଠାରେ ବଙ୍ଗୋପସାଗରରେ ପଡ଼ିଛନ୍ତି। ଠିକ ଅଛି। ତ ବ୍ରାହ୍ମଣୀର ନଦୀ ଶଯ୍ୟାରେ ରେଙ୍ଗାଲିଠାରେ ଏକ ଡ୍ୟାମ୍ ନିର୍ମାଣ କରାଯାଇ ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ ଏବଂ ଜଳସେଚନ ସୁବିଧା କରାଯାଇଛି। ଓକେ, ତ ବ୍ରାହ୍ମଣୀ ନଦୀ ଶଯ୍ୟାରେ ମନେ ରଖିଥାଅ ରେଙ୍ଗାଲି ଡ୍ୟାମ୍ ଅବସ୍ଥିତ, ଯେଉଁଠାରୁ କି ଜଳ ବିଦ୍ୟୁତ ଶକ୍ତି ମଧ୍ୟ ଉତ୍ପାଦନ କରାଯାଉଛି ଏବଂ ଜଳସେଚନ ସୁବିଧା ମଧ୍ୟ ସେଠାରେ କରାଯାଇଛି। ଠିକ ଅଛି। ତ ୟାର ଗୋଟିଏ ଶାଖା ନଦୀ ହେଉଛି ଖରସ୍ରୋତା। ମନେ ରଖିଥାଅ, ଖରସ୍ରୋତା ହେଉଛି ବ୍ରାହ୍ମଣୀ ନଦୀର ଏକ ମୁଖ୍ୟ ଶାଖା ନଦୀ। ତ ପିଲାମାନେ, ତାପରେ ଆମେ ଆଉ ଗୋଟିଏ ନଦୀ ସମ୍ପର୍କରେ ପଢ଼ିବା। ଓଡ଼ିଶାର ଅନ୍ୟ ଏକ ନଦୀର ନାମ ହେଉଛି ସୁବର୍ଣ୍ଣରେଖା। ଓକେ, ତ ସୁବର୍ଣ୍ଣରେଖା ଛୋଟନାଗପୁର ମାଳଭୂମିରୁ ବାହାରି ପଶ୍ଚିମବଙ୍ଗ ମଧ୍ୟ ଦେଇ ପ୍ରବାହିତ ହେବା ପରେ 433 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ସୁବର୍ଣ୍ଣରେଖା ଓଡ଼ିଶାର ବାଲେଶ୍ୱର ଜିଲ୍ଲାକୁ ପ୍ରବେଶ କରିଛି ଏବଂ ଏହି ଜିଲ୍ଲା ପରେ ପରେ ଏହା ସିଧା ଯାଇକି ବଙ୍ଗୋପସାଗରରେ ପଡ଼ିଛି। ଠିକ ଅଛି। ତ ତୁମେମାନେ ମନେ ରଖ, ଆମେ ଏବେ ସୁବର୍ଣ୍ଣରେଖା ସମ୍ପର୍କରେ ପଢୁଛେ, ନୁହେଁ? ତ ସୁବର୍ଣ୍ଣରେଖା ନଦୀଟି କୋଉଠୁ ବାହାରିଲା? ଛୋଟନାଗପୁର ମାଳଭୂମିରୁ ବାହାରି ପଶ୍ଚିମବଙ୍ଗ ମଧ୍ୟ ଦେଇକି ପଶ୍ଚିମବଙ୍ଗରେ ପ୍ରବାହିତ ହେବା ପରେ 433 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ସୁବର୍ଣ୍ଣରେଖା ଓଡ଼ିଶାର ବାଲେଶ୍ୱର ଜିଲ୍ଲାକୁ ପ୍ରବେଶ କରିଛି ଏବଂ ଏହା ମାନେ ଏଇ ଅଞ୍ଚଳ ବା ବାଲେଶ୍ୱର ଜିଲ୍ଲାକୁ ଅତିବାହିତ କରିସାରିବା ପରେ ସେଇଟା ସିଧା ଯାଇକି ପଡ଼ିଛି କୋଉଠି ନା ବଙ୍ଗୋପସାଗରରେ। ତ ତୁମେମାନେ ସାଧାରଣତଃ ମନେ ରଖିବ ଯେ ସମସ୍ତ ନଦୀ ଓଡ଼ିଶାରେ ଯେଉଁଗୁଡ଼ିକ ସବୁ ପ୍ରବାହିତ ହେଉଛନ୍ତି ସେ ସମସ୍ତେ ଯାଇକି ବଙ୍ଗୋପସାଗରରେ ପଡ଼ିଛନ୍ତି। ଠିକ ଅଛି। ତ ତାପରେ ଆମେ ବୈତରଣୀ ନଦୀ ସମ୍ପର୍କରେ ପଢ଼ିବା, ଯୋଉଟାକି କେନ୍ଦୁଝର ଜିଲ୍ଲାର ଗୋନାସିକା ପର୍ବତରୁ ବାହାରିଛି। ତ ପିଲାମାନେ, ତୁମେମାନେ ଏଇଟା ମନେ ରଖିବ ଯେ ବୈତରଣୀ ନଦୀ କେନ୍ଦୁଝର ଜିଲ୍ଲାର ଗୋନାସିକା ପର୍ବତରୁ ବାହାରିଛି। ସାଳନ୍ଦୀ ହେଉଛି ବୈତରଣୀର ଏକ ଉପନଦୀ। ତେବେ ସାଳନ୍ଦୀ ନଦୀ ମୟୂରଭଞ୍ଜର ମେଘାସନ ପର୍ବତରୁ ଉତ୍ପତ୍ତି ଲାଭ କରିଛି। ଆମେ ଜାଣିଲେ ଯେ ବୈତରଣୀଟା କୋଉଠୁ ବାହାରିଲା? ଗୋନାସିକା ପର୍ବତରୁ। ଠିକ ଅଛି, ଗୋନାସିକା ପର୍ବତରୁ ବୈତରଣୀ ବାହାରିଲା। ତ ଏଇ ବୈତରଣୀର ଗୋଟିଏ ଉପନଦୀ ହେଉଛି ସାଳନ୍ଦୀ, ଯୋଉଟାକି ମେଘାସନ ପର୍ବତରୁ, ମୟୂରଭଞ୍ଜରେ ଥିବା ମେଘାସନ ପର୍ବତରୁ ଉତ୍ପତ୍ତି ଲାଭ କରିଛି। ଠିକ ଅଛି। ତ ଏହାପରେ ଆମେ ଆସିବା ବୁଢ଼ାବଳଙ୍ଗ ନଦୀକୁ, ବା ଏବେ ଆମେ ବୁଢ଼ାବଳଙ୍ଗ ନଦୀ ସମ୍ପର୍କରେ ଜାଣିବା। ଠିକ ଅଛି। ଓକେ, ତ ତୁମେମାନେ ମନେ ରଖିବ ଯେ ବୁଢ଼ାବଳଙ୍ଗର ଦୈର୍ଘ୍ୟ 175 କିଲୋମିଟର। ବୁଢ଼ାବଳଙ୍ଗ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ପାହାଡ଼ରୁ ଉତ୍ପତ୍ତି ଲାଭ କରି ବାଲେଶ୍ୱର ଜିଲ୍ଲା ଦେଇ ଏହା ବଙ୍ଗୋପସାଗରରେ ଯାଇକି ମିଶିଛି। ଓକେ, ତ ବାଲେଶ୍ୱର ଏବଂ ବାରିପଦା ସହର ଏହି ନଦୀ କୂଳରେ ଅବସ୍ଥିତ। ଶିମିଳିପାଳ ପାହାଡ଼ରୁ ବାହାରିକି ବୁଢ଼ାବଳଙ୍ଗ, ଯୋଉଟାର ଦୈର୍ଘ୍ୟ ହେଉଛି 175 କିଲୋମିଟର, ତ ସେଇଟା ଶିମିଳିପାଳ ପାହାଡ଼ରୁ ଉତ୍ପତ୍ତି ଲାଭ କରି ବାଲେଶ୍ୱର ଜିଲ୍ଲା ଦେଇକି ବଙ୍ଗୋପସାଗରରେ ସିଧା ଯାଇକି ମିଶିଛି।
ତ ଏହି ଅଞ୍ଚଳରେ ବା ଏହି ନଦୀ କୂଳରେ ବାଲେଶ୍ୱର ଏବଂ ବାରିପଦା ସହର ଅବସ୍ଥିତ। ବରେହିପାଣି ଜଳପ୍ରପାତ ଏହି ନଦୀ ଶଯ୍ୟାରେ ଅବସ୍ଥିତ। ତୁମମାନଙ୍କୁ କୋଶ୍ଚିନ୍ ପଚରାଯାଇପାରେ ଯେ ବରେହିପାଣି ଜଳପ୍ରପାତ କେଉଁ ନଦୀ ଶଯ୍ୟାରେ ଅବସ୍ଥିତ? ତ ତୁମେମାନେ ଆନ୍ସର ଦେବ ବୁଢ଼ାବଳଙ୍ଗ ନଦୀ ଶଯ୍ୟାରେ। ବୁଢ଼ାବଳଙ୍ଗ ନଦୀ ଶଯ୍ୟାରେ ବରେହିପାଣି ଜଳପ୍ରପାତ ଅବସ୍ଥିତ। ଠିକ ଅଛି। ତାପରେ ପିଲାମାନେ, ଆମେ ଋଷିକୁଲ୍ୟା ନଦୀ ସମ୍ପର୍କରେ ପଢିବା। ଓକେ, ଠିକ ଅଛି। ତେବେ ଚାଲ ଏବେ ଆମେ ଋଷିକୁଲ୍ୟା ନଦୀ ସମ୍ପର୍କରେ ପଢିବା। ଋଷିକୁଲ୍ୟାର ଦୈର୍ଘ୍ୟ ହେଉଛି 165 କିଲୋମିଟର। ତୁମେମାନେ ସବୁ ନଦୀ ଗୁଡ଼ିକର ଦୈର୍ଘ୍ୟ ଗୁଡ଼ିକୁ ମନେ ରଖିବାକୁ ଚେଷ୍ଟା କରିବ। ଓକେ, ତ ଆମେ ଜାଣିଥିଲେ ଏହାର ପୂର୍ବରୁ ବୁଢ଼ାବଳଙ୍ଗ ବିଷୟରେ। ବୁଢ଼ାବଳଙ୍ଗର ଦୈର୍ଘ୍ୟ ଥିଲା 175 କିଲୋମିଟର, କିନ୍ତୁ ଋଷିକୁଲ୍ୟା ତାଠୁ ଟିକେ ଛୋଟ, ଏହାର ଦୈର୍ଘ୍ୟ ହେଉଛି 165 କିଲୋମିଟର। ଠିକ ଅଛି। ଏହି ନଦୀ କନ୍ଧମାଳ ଜିଲ୍ଲାର ଋଷି ପର୍ବତରୁ ବାହାରି ଧନେଇ, ବଡ଼ ନଦୀ ଏବଂ ବାଘୁଆ ପରି ଉପନଦୀ ସହ ମିଶି ଏହା ସମ୍ମିଶ୍ରିତ ହେଉଛି ଯାଇକି ବଙ୍ଗୋପସାଗର ସହିତ। ତୁମେମାନେ ସମସ୍ତେ ସେତେବେଳୁ ଶୁଣୁଛ ଯେ ସବୁ ନଦୀ ଗୁଡ଼ିକ ପ୍ରବାହିତ ହୋଇକି ଯାଇକି ମିଶିଛନ୍ତି ବଙ୍ଗୋପସାଗରରେ। ତ ସେହିପରି ଋଷିକୁଲ୍ୟା ନଦୀ, ଯାହାର ଦୈର୍ଘ୍ୟ ହେଉଛି 165 କିଲୋମିଟର, ସେଇଟା କ'ଣ ହେଇଛି ନା ଋଷି ପର୍ବତରୁ ବାହାରିକି ଧନେଇ ନଦୀ, ବଡ଼ ନଦୀ ଏବଂ ବାଘୁଆ ପରି ଉପନଦୀ ସହିତ ମିଶିକି ଯାଇକି ପଡ଼ିଛନ୍ତି ବଙ୍ଗୋପସାଗରରେ। ଠିକ ଅଛି। ଓକେ, ତ ଅନ୍ୟ ନଦୀ ଗୁଡ଼ିକ ପ୍ରାୟତଃ ତ୍ରିକୋଣଭୂମି ସୃଷ୍ଟି କରିଥାନ୍ତି, କିନ୍ତୁ ତୁମେମାନେ ମନେ ରଖିବ ଋଷିକୁଲ୍ୟା ନଦୀ କୌଣସି ପ୍ରକାରର ତ୍ରିକୋଣଭୂମି ସୃଷ୍ଟି କରେ ନାହିଁ। ଠିକ ଅଛି। ତ ଏବେ ଆମେ କଥା ହେବା ବଂଶଧାରା ନଦୀ ସମ୍ପର୍କରେ। ଓକେ, ଠିକ ଅଛି। ତେବେ ବଂଶଧାରା କଳାହାଣ୍ଡି ଜିଲ୍ଲାର ପାର୍ବତ୍ୟାଞ୍ଚଳରୁ ବାହାରି ଆନ୍ଧ୍ରପ୍ରଦେଶରେ ପ୍ରବେଶ କରିଛି। ମହେନ୍ଦ୍ର ତନୟା ଏହାର ଏକ ଉପନଦୀ। ଠିକ ଅଛି। ତ ପିଲାମାନେ, ଆମେ ବଂଶଧାରା ନଦୀ ସମ୍ପର୍କରେ ପଢୁଛେ, ଯୋଉଟାକି କଳାହାଣ୍ଡି ଜିଲ୍ଲାର ପାର୍ବତ୍ୟାଞ୍ଚଳରୁ ବାହାରିକି ଆନ୍ଧ୍ରପ୍ରଦେଶରେ ପ୍ରବେଶ କରିଛି। ଓକେ, ଯାହାର ଉପନଦୀ ହେଉଛି ମହେନ୍ଦ୍ର ତନୟା। ଏହି ମହେନ୍ଦ୍ର ତନୟା କୋଉଠୁ ବାହାରିଛି ନା ମହେନ୍ଦ୍ରଗିରିରୁ ବାହାରିଛି। ଓକେ, ତ ମହେନ୍ଦ୍ର ତନୟାର ଉତ୍ପତ୍ତି ସ୍ଥଳ ହେଉଛି ମହେନ୍ଦ୍ରଗିରି। ଠିକ ଅଛି। ତୁମେମାନେ ବହୁତ ଭଲସେ ବସିକି ଶୁଣୁଛ, ସେଥିପାଇଁ thank you. ତ ବଂଶଧାରା ନଦୀ ଆନ୍ଧ୍ରପ୍ରଦେଶର କଳିଙ୍ଗପଟ୍ଟନମ ଠାରେ ସମୁଦ୍ରରେ ପଡ଼ିଛି। ତୁମେମାନେ ଜାଣିଲ ଯେ ଆମର ଏଇ ବଂଶଧାରା ନଦୀ କଳାହାଣ୍ଡି ଜିଲ୍ଲାରୁ ବାହାରିଲା, କଳାହାଣ୍ଡି ଜିଲ୍ଲାର ପାର୍ବତ୍ୟାଞ୍ଚଳରୁ ବାହାରିଲା, ବାହାରିକି ସେ ଯାଇକି ଆନ୍ଧ୍ରପ୍ରଦେଶ ମଧ୍ୟରେ ପ୍ରବେଶ କଲା। ତ ଆନ୍ଧ୍ରପ୍ରଦେଶରେ ଯୋଉ ପ୍ରବେଶ କରିଛି, ତ ସେଠାରେ ସେ କଳିଙ୍ଗପଟ୍ଟନମ ଠାରେ ଯାଇକି ସମୁଦ୍ରରେ ପଡ଼ିଛି। ବୁଲିବାଲିକିରି ଯାଇକି କଳିଙ୍ଗପଟ୍ଟନମରେ ସମୁଦ୍ରରେ ପଡ଼ିଛି। ଠିକ ଅଛି। ଆଚ୍ଛା, ତ ଏବେ ଆମେ ଓଡ଼ିଶାର ପ୍ରାୟ ସବୁ ନଦୀ ଗୁଡ଼ିକ ସମ୍ପର୍କରେ ପଢ଼ିଦେଲେ, ନୁହେଁ କି? ତାପରେ ଆମେ ଓଡ଼ିଶାର ବିଭିନ୍ନ ଜଣାଶୁଣା ନଦୀ ଗୁଡ଼ାକ ସମ୍ପର୍କରେ ଜାଣିବା, ଯୋଉଗୁଡ଼ାକ ସମ୍ପର୍କରେ ଏବେ ଆମେ ପଢ଼ିଲେ, ତାକୁ ଛାଡ଼ିକି ଓଡ଼ିଶାରେ ଆହୁରି ମଧ୍ୟ ଅନେକ ନଦୀ ରହିଛନ୍ତି, ଯୋଉଗୁଡ଼ାକ କି ହେଉଛନ୍ତି ଇନ୍ଦ୍ରାବତୀ, କୋଲାବ, ସାବରୀ, ନାଗାବଳୀ, ବାହୁଡ଼ା ଏବଂ ମାଛକୁଣ୍ଡ। ଠିକ ଅଛି। ତ ଓଡ଼ିଶାର ଅନ୍ୟ କେତେକ ନଦୀ, ସେମାନଙ୍କ ନାମ ଗୁଡ଼ିକ ସମ୍ପର୍କରେ ଆମେ ଏବେ ଜାଣିଲେ, ଯୋଉଗୁଡ଼ାକ କି ହେଉଛନ୍ତି ଇନ୍ଦ୍ରାବତୀ, କୋଲାବ, ସାବରୀ, ନାଗାବଳୀ, ବାହୁଡ଼ା ଏବଂ ମାଛକୁଣ୍ଡ। ତ ଓଡ଼ିଶାର ପ୍ରସିଦ୍ଧ ଜଳପ୍ରପାତ ଯୋଉଟାକି ହେଉଛି ଡୁଡୁମା ଜଳପ୍ରପାତ, ସେଇଟା ମାଛକୁଣ୍ଡ ନଦୀ ଶଯ୍ୟାରେ ଅବସ୍ଥିତ।
ତୁମେମାନେ ଦେଖ, ଏଇଠାରେ ରହିଛି ମାଛକୁଣ୍ଡ ନଦୀ ଶଯ୍ୟା। ତ ଏଇଠି ହେଉଛି ଡୁଡୁମା ଜଳପ୍ରପାତ। ତ ଡୁଡୁମା ଜଳପ୍ରପାତ ଏଇ ମାଛକୁଣ୍ଡ ନଦୀ ଶଯ୍ୟାରେ ଅବସ୍ଥିତ। ତୁମମାନଙ୍କ ପାଇଁ ପ୍ରଶ୍ନ ଆସିପାରେ ଯେ ଡୁଡୁମା ଜଳପ୍ରପାତ କେଉଁ ନଦୀ ଶଯ୍ୟାରେ ଅବସ୍ଥିତ? ତୁମେମାନେ ଉତ୍ତର ଦେବ ଯେ ମାଛକୁଣ୍ଡ ନଦୀ ଶଯ୍ୟାରେ। ଠିକ ଅଛି। ତ ଏବେ ଆମେ ଓଡ଼ିଶାର ବିଭିନ୍ନ ନଦୀ ସମ୍ପର୍କରେ ଜାଣିଦେଲେ, ତାପରେ ଆମେ ଓଡ଼ିଶାର ହ୍ରଦ ସମ୍ପର୍କରେ ପଢ଼ିବା। ଓକେ। ଆଚ୍ଛା ପିଲାମାନେ, ଓଡ଼ିଶାର ହ୍ରଦ ଆଡ଼କୁ ଯିବା ପୂର୍ବରୁ ମୁଁ ତୁମମାନଙ୍କୁ ପୁଣି ଥରେ କହି ରଖିବି ଯେ ଯେଉଁମାନେ ଏପର୍ଯ୍ୟନ୍ତ ଆମର ଆବେଦ ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତ ତୁମେମାନେ ଜଲ୍ଦି ଜଲ୍ଦି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି। ତା ସହିତ ଆମର ଡିସ୍କ୍ରିପସନ୍ ବକ୍ସରେ ଥିବା ଆବେଦ ଲର୍ଣ୍ଣିଂର ଆପ୍ର ଲିଙ୍କକୁ ଯାଇକି ସେଠୁ ମଧ୍ୟ ତୁମେମାନେ ଆବେଦ ଲର୍ଣ୍ଣିଂର ଆପ୍କୁ ଡାଉନଲୋଡ଼୍ କରିପାରିବ ଏବଂ ସେଠାରେ ଦିଆଯାଇଥିବା ଆମର ହ୍ୱାଟ୍ସଆପ୍ ନମ୍ବରରେ ଆମର ଆପ୍ ସମ୍ବନ୍ଧୀୟ କିମ୍ବା ଭିଡ଼ିଓ ସମ୍ବନ୍ଧୀୟ କିଛି ବି ପ୍ରଶ୍ନ ତୁମେମାନେ ଆମକୁ ପଚାରିପାରିବ। ଠିକ୍ ଅଛି। ତ ଆମେ ଥିଲେ କେଉଁଠାରେ? ଓଡ଼ିଶାର ହ୍ରଦ, ନୁହେଁ କି? ଓଡ଼ିଶାର ବିଭିନ୍ନ ହ୍ରଦ ସମ୍ପର୍କରେ ଆମେ ପଢ଼ିଲେ। ଏବେ ଆମେ ଓଡ଼ିଶାର ବିଭିନ୍ନ, ସରି, ଓଡ଼ିଶାର ନଦୀ ସମ୍ପର୍କରେ ପଢ଼ିଲେ। ଏବେ ଆମେ ଓଡ଼ିଶାର ବିଭିନ୍ନ ହ୍ରଦ ସମ୍ପର୍କରେ ପଢ଼ିବା। ଆଚ୍ଛା, ହ୍ରଦ କହିଲେ ଆମ ମନକୁ ପ୍ରଥମେ କେଉଁ ନାମଟି ଆସେ? ମୁଁ ଯଦି ଏବେ ହ୍ରଦର ନାମ କୁହ ପଚାରିବି, ତ ତୁମମାନଙ୍କ ମନକୁ ପ୍ରଥମେ କ'ଣ ଆସିବ? ସେଇ ହ୍ରଦଟିର ନାମ କ'ଣ? ଓକେ, କହିଦିଅ ଟିକେ ଜଲ୍ଦି ଜଲ୍ଦି। ବହୁତ ବଢ଼ିଆ, ତୁମେମାନେ ସମସ୍ତେ ବସିଛ ନୁହେଁ? ଓକେ, କହିଦିଅ ତ, ଜଲ୍ଦି ଜଲ୍ଦି କହିଦିଅ। ଚିଲିକା। ଆଚ୍ଛା, ଭେରି ଗୁଡ୍। ତ ତୁମମାନଙ୍କୁ ଯଦି ମୁଁ ଓଡ଼ିଶାର ହ୍ରଦର ନାଁ ପଚାରିଲି, ତୁମମାନଙ୍କ ମନକୁ ହଠାତ୍ କିନା ଚିଲିକା ବିଷୟରେ ପଳେଇ ଆସିଲା। ହ୍ରଦ ମାନେ ଚିଲିକା, ଯୋଉଟାକି ଆମର ଓଡ଼ିଶାରେ ରହିଛି। ଠିକ ଅଛି। ତ ହ୍ରଦ କହିଲେ ଆମ ମନକୁ ଚିଲିକା ନାମଟି ପ୍ରଥମେ ଆସିଯାଏ। ଚିଲିକା ଭାରତର ସବୁଠାରୁ ବଡ଼ ଲୁଣି ହ୍ରଦ। ମନେ ରଖିଥାଅ, ଭାରତର ସବୁଠାରୁ ବଡ଼ ଲୁଣି ହ୍ରଦ ହେଉଛି ଚିଲିକା, ଯୋଉଥିରେ କି ଲୁଣିଆ ଜଳ ବା ଲୁଣିଆ ପାଣି, ଲୁଣି ପାଣି ବୋଲିକା ସାଧାରଣତଃ କୁହାଯାଏ ଚିଲିକାର ପାଣିକୁ। ଏହାକୁ ହ୍ରଦ କୁହାଯାଉଥିଲେ ମଧ୍ୟ ପ୍ରକୃତରେ ଏହା ଏକ ଉପହ୍ରଦ ବା ଲାଗୁନ୍, ଯୋଉଟାକି ଆମେ ପୂର୍ବ କ୍ଲାସରେ ପଢ଼ିଥିଲେ, ନୁହେଁ? ତ ଚିଲିକାକୁ ହ୍ରଦ କୁହାଯାଉଥିଲେ ମଧ୍ୟ ଏଇଟା ହେଉଛି ଗୋଟିଏ ଉପହ୍ରଦ ବା ଲାଗୁନ୍, କାରଣ ଏହା ବଙ୍ଗୋପସାଗର ଠାରୁ ଏକ ବାଲୁକା ବନ୍ଧ ଦ୍ୱାରା ବିଚ୍ଛିନ୍ନ ହୋଇଛି। ଠିକ ଅଛି। ଦେଖ, ଏଇଠାରେ ଗୋଟିଏ ବାଲୁକା ବନ୍ଧ ରହିଛି। ତ ବଙ୍ଗୋପସାଗର ଠାରୁ ଏଇ ବାଲୁକା ବନ୍ଧ ଦ୍ୱାରା ଚିଲିକା ବିଚ୍ଛିନ୍ନ ହୋଇଯାଉଛି, ତ ସେଥିପାଇଁ ୟାକୁ ଗୋଟିଏ ଲାଗୁନ୍ ବା ଉପହ୍ରଦ କୁହାଯାଏ। ତ ଚିଲିକାର ଦୈର୍ଘ୍ୟ କେତେ କୁହ, ଜାଣିଛ କେହି? ଚିଲିକାର ଦୈର୍ଘ୍ୟ କେତେ କହିପାରିବ? ଆମେ ସବୁ ନଦୀମାନଙ୍କର ଦୈର୍ଘ୍ୟ ସମ୍ପର୍କରେ ଜାଣିଲେ। ତୁମେମାନେ କେହି ଯଦି ଜାଣିଛ ଚିଲିକାର ଦୈର୍ଘ୍ୟ, ତ କହିଦିଅ ଜଲ୍ଦି ଜଲ୍ଦି। ଠିକ ଅଛି, ଛାଡ଼। ପ୍ରାୟ 71 କିଲୋମିଟର ଓ ପ୍ରସ୍ଥ 32 କିଲୋମିଟର। ଆମ ଚିଲିକାର ଦୈର୍ଘ୍ୟ ପ୍ରାୟ 71 କିଲୋମିଟର ଏବଂ ପ୍ରସ୍ଥ ପ୍ରାୟ 32 କିଲୋମିଟର। ତୁମେମାନେ ସମସ୍ତେ ମନେ ରଖିବ ଯେ ଚିଲିକାର ଦୈର୍ଘ୍ୟ ହେଉଛି 71 କିଲୋମିଟର ଏବଂ ପ୍ରସ୍ଥ ହେଉଛି 32 କିଲୋମିଟର। ଠିକ ଅଛି। ତ ବର୍ଷା ଋତୁରେ ଜଳବହୁଳତା ହେତୁ ଚିଲିକାର ଲବଣତା ବା ସାଲିନିଟି ହ୍ରାସ ପାଇଥାଏ, ମାତ୍ର ଶୀତ ଋତୁରେ ଏହା ଅଧିକ ଥାଏ। ତ ଶୀତ ଋତୁରେ ମେରୁ ଅଞ୍ଚଳ, କାସ୍ପିଆନ ସାଗର, ଜାମ୍ମୁ ଓ କାଶ୍ମୀରର ଅଞ୍ଚଳରୁ ଅନେକ ଜାତିର ପକ୍ଷୀ ଏଇଠାକୁ ଉଡ଼ି ଆସିଥାନ୍ତି। ଠିକ ଅଛି, କାରଣ ସେଠାରେ ବହୁଳ ଭାବରେ ଥଣ୍ଡା ପଡ଼ିଥାଏ। ଶୀତ ଋତୁରେ ମେରୁ ଅଞ୍ଚଳରୁ ହଉ କି କାସ୍ପିଆନ ସାଗରରୁ, ଜାମ୍ମୁ ଓ କାଶ୍ମୀର ଅଞ୍ଚଳରୁ ବହୁତ ପ୍ରଜାତିର ପକ୍ଷୀ ଚିଲିକାକୁ ଉଡ଼ି ଆସିଥାନ୍ତି। ଠିକ ଅଛି, ଚିଲିକା ହ୍ରଦ ମଧ୍ୟରେ ପାରିକୁଦ, ମାଲୁଦ ଏବଂ କାଳିଜାଇ ପରି ଛୋଟ ଛୋଟ ପାହାଡ଼ ଅଛି। ଆଚ୍ଛା, ତୁମେମାନେ ଜାଣିଛ ଯେ କାଳିଜାଇ ପାହାଡ଼ରେ କାହାଙ୍କୁ ପୂଜା କରାଯାଏ? ସେହି ଦେବୀଙ୍କ ନାମ କିଏ କହିପାରିବ? ତ ଜଲ୍ଦି ଜଲ୍ଦି ଆମର କମେଣ୍ଟ ବକ୍ସରେ ଟାଇପ୍ କରିଦିଅ, କାଳିଜାଇରେ ଦେବୀ କିଏ ପୂଜା ପାଇଥାନ୍ତି, କୋଉ ଦେବୀ? ଆଚ୍ଛା, ବହୁତ ବଢ଼ିଆ ଆନ୍ସର, ମା କାଳୀ। ଆଚ୍ଛା, ଠିକ ଅଛି। ତ ଆମେ କାଳିଜାଇ ପାହାଡ଼ରେ ଥିବା ମା କାଳିଜାଇଙ୍କୁ ପୂଜା କରିଥାଉ ବା ସେଇଠାରେ ତାଙ୍କର ମନ୍ଦିର ରହିଛି। ଏଠାରେ ଏକ ବା ସେ ଯୋଉ ଚିଲିକାରେ ଏକ ନୌଚାଳକ ତାଲିମ କେନ୍ଦ୍ର ମଧ୍ୟ ରହିଛି। ଗୋଟିଏ ନୌଚାଳକ ତାଲିମ କେନ୍ଦ୍ର ମଧ୍ୟ ଚିଲିକାରେ ଅବସ୍ଥିତ। ଚିଲିକା ହ୍ରଦ ବ୍ରହ୍ମପୁତ୍ର ଜାତି ଏବଂ ଇରାବତୀ ଡଲଫିନଙ୍କର ବାସସ୍ଥଳୀ ଅଟେ। ଇରାବତୀ ବା ଇରାୱାଦୀ ବୋଲିକା ତାକୁ ମଧ୍ୟ କୁହାଯାଇଥାଏ। ତ ଚିଲିକା ହ୍ରଦ ବ୍ରହ୍ମପୁତ୍ର ଜାତି ଏବଂ ଇରାବତୀ ଡଲଫିନଙ୍କର ବାସସ୍ଥଳୀ ଅଟେ। ଠିକ ଅଛି, ମନେ ରଖ। ଆଚ୍ଛା ପିଲାମାନେ, ଏବେ ଆମେ ଚିଲିକା ସମ୍ପର୍କରେ ପଢ଼ିଲେ, ତ ତାପରେ ଆମେ ଓଡ଼ିଶାର ଦ୍ୱିତୀୟ ବଡ଼ ହ୍ରଦ ଯୋଉଟାକି ହେଉଛି ଅଂଶୁପା, ସେ ସମ୍ପର୍କରେ ପଢ଼ିବା। ଓକେ, ତ ମହାନଦୀର ଏକ ବକ୍ର ଅଂଶ ରହିଛି, ତ ସେଇ ବକ୍ର ଅଂଶ ବିଚ୍ଛିନ୍ନ ହୋଇ ଏହି ହ୍ରଦର ସୃଷ୍ଟି ହୋଇଛି। କୋଉ ହ୍ରଦ? ଅଂଶୁପା ହ୍ରଦର। ତ ପିଲାମାନେ, ତୁମମାନଙ୍କୁ ମୁଁ ପୂର୍ବ କ୍ଲାସରେ କହି ରଖିଥିଲି, ଏହାର ଆକୃତି ବା ଅଂଶୁପାର ଆକୃତି ଗୋଟିଏ ଅଶ୍ୱର କ୍ଷୁରା ପରି ହେଇଥିବାରୁ ତାକୁ ଅଶ୍ୱ କ୍ଷୁରାକୃତି ହ୍ରଦ ମଧ୍ୟ କୁହାଯାଇଥାଏ। ତ ଅଂଶୁପାର ଦୈର୍ଘ୍ୟ ପ୍ରାୟ 5 କିଲୋମିଟର ଏବଂ ପ୍ରସ୍ଥ ହେଉଛି 2 କିଲୋମିଟର। ଯେମିତି ଆମେ ଜାଣିଲେ ଚିଲିକାର ହ୍ରଦ, ସରି, ଚିଲିକାର ଦୈର୍ଘ୍ୟ 71 କିଲୋମିଟର ଏବଂ ପ୍ରସ୍ଥ ହେଉଛି 32 କିଲୋମିଟର। ସେହିପରି ଅଂଶୁପାର ଦୈର୍ଘ୍ୟ 5 କିଲୋମିଟର ଏବଂ ପ୍ରସ୍ଥ ହେଉଛି 2 କିଲୋମିଟର। ଏହାର ପଶ୍ଚିମରେ ଗୋଟିଏ ପାହାଡ଼ ରହିଛି ଯାହାର ନାମ ହେଉଛି ସାରଣ୍ଡା ପାହାଡ଼। ଓକେ, ତ ଏହା ପୂର୍ବରେ, ଏଇ ଯୋଉ ହ୍ରଦର ପୂର୍ବରେ କୁଞ୍ଜର ପାହାଡ଼ ମଧ୍ୟ ରହିଛି। ଏହାର ପଶ୍ଚିମରେ ରହିଲା ସାରଣ୍ଡା ପାହାଡ଼ ଏବଂ ଏହାର ପୂର୍ବରେ ରହିଲା କୁଞ୍ଜର ପାହାଡ଼। ଯେପରି ତୁମେ ଜାଣିଛ, ଅଂଶୁପା ଏକ ମଧୁର ଜଳପୂର୍ଣ୍ଣ ହ୍ରଦ। ଚିଲିକା ହେଉଛି ଲୁଣି ଜଳପୂର୍ଣ୍ଣ ହ୍ରଦ ଏବଂ ଅଂଶୁପା ହେଉଛି ମଧୁର ଜଳପୂର୍ଣ୍ଣ ହ୍ରଦ। ତ ଚିଲିକା ଓ ଅଂଶୁପାକୁ ଛାଡ଼ିଦେଲେ ଓଡ଼ିଶାରେ ଅନ୍ୟ ଏକ ହ୍ରଦ ରହିଛି ଯାହାର ନାମ ହେଉଛି ପାଟ। ଚିଲିକା ଓ ଅଂଶୁପା ଦୁଇଟି, ଗୋଟିଏ ହେଉଛି ଆମର ଚିଲିକା ଯୋଉଟାକି ଲୁଣି ଜଳପୂର୍ଣ୍ଣ ହ୍ରଦ ଏବଂ ଅଂଶୁପା ହେଉଛି ଗୋଟିଏ ମଧୁର ଜଳପୂର୍ଣ୍ଣ ହ୍ରଦ। କିନ୍ତୁ ଏଇ ଦୁଇଟି ହ୍ରଦକୁ ଛାଡ଼ିଦେଲେ ପାଟ ବୋଲି ମଧ୍ୟ ଆଉ ଗୋଟିଏ ହ୍ରଦ ରହିଛି ଆମ ଓଡ଼ିଶାରେ। ପାଟ ହ୍ରଦ ଗଞ୍ଜାମ ଜିଲ୍ଲାର ଛତ୍ରପୁର ସହର ନିକଟରେ ଅବସ୍ଥିତ। ତୁମେମାନେ ମନେ ରଖିବ ଯେ ପାଟ ହ୍ରଦଟି ଗଞ୍ଜାମ ଜିଲ୍ଲାର କେଉଁଠାରେ ଅବସ୍ଥିତ? ଛତ୍ରପୁର ସହର ନିକଟରେ ଅବସ୍ଥିତ। ଠିକ ଅଛି। ତ ଏଇ ପାଟ ହ୍ରଦର ଅବସ୍ଥିତି ରହିଲା ଛତ୍ରପୁରରେ, ଯୋଉଟାକି ଗଞ୍ଜାମ ଜିଲ୍ଲାରେ ରହିଛି। ତାର ଦୈର୍ଘ୍ୟ ହେଉଛି 4 କିଲୋମିଟର ଏବଂ ପ୍ରସ୍ଥ ହେଉଛି 500 ମିଟର। ଠିକ ଅଛି। ଓକେ, ତ ତୁମେମାନେ ମନେ ରଖିବ ଯେ ଏଇ ଯୋଉ ପାଟ ହ୍ରଦଟି ରହିଛି ଯୋଉଟାକି ଗଞ୍ଜାମ ଜିଲ୍ଲାର ଛତ୍ରପୁର ସହରରେ ଅବସ୍ଥିତ, ତାହାର ଦୈର୍ଘ୍ୟ ହେଉଛି 4 କିଲୋମିଟର ଏବଂ ପ୍ରସ୍ଥ ହେଉଛି 500 କିଲୋମିଟର। ତ ପିଲାମାନେ, ଏହିପରି ଭାବରେ ଆମେ ଆମର ଆଜିର କ୍ଲାସରେ ଓଡ଼ିଶାର କେତେକ ନଦୀ ଆଉ ହ୍ରଦ ସମ୍ପର୍କରେ ପଢ଼ିଲେ, ନୁହେଁ କି? ତ ଆଜିର କ୍ଲାସ୍ଟି ବା ଆଜିର ପାଠ ଯେତିକି ଆମେ ପଢ଼ିଲେ ଏଇ ପର୍ଯ୍ୟନ୍ତ ଥିଲା। ଓଡ଼ିଶାର ବିଭିନ୍ନ ନଦୀ ଆଉ ହ୍ରଦ ସମ୍ପର୍କରେ ପଢ଼ିଲେ। ପୂର୍ବ କ୍ଲାସ୍ ଗୁଡ଼ିକରେ ଆମେ ଭାରତର ନଦୀ ଆଉ ହ୍ରଦ ସମ୍ପର୍କରେ ପଢ଼ିଥିଲେ। ଏଇ ଭିଡ଼ିଓଟିରେ ବା ଏଇ କ୍ଲାସ୍ଟିରେ ଆମେ ଓଡ଼ିଶାର ନଦୀ ଓ ହ୍ରଦ ସମ୍ପର୍କରେ ପଢ଼ିଲେ। ଠିକ୍ ଅଛି। ତ ଆଜିର କ୍ଲାସ୍ଟି ଏଇଠି ସରୁଛି। ଯିବା ଆଗରୁ ପୁଣି ଥରେ କହି ରଖିବି ତୁମମାନଙ୍କୁ ଯେ ଯେଉଁମାନେ ଏପର୍ଯ୍ୟନ୍ତ ଆମର ଆୱିତ୍ ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅ। ତେବେ ଚାଲ ଆଜିର କ୍ଲାସ୍ଟିକୁ ଏଇଠି ସାରିବା। ଦେଖାହେବ ପୁଣି ଥରେ ଆମେ ଆମର ନେକ୍ସଟ କ୍ଲାସ୍ରେ। ଠିକ୍ ଅଛି, ସେଇ ପର୍ଯ୍ୟନ୍ତ tata, bye bye, take care.